ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଅକ୍ଷୟ କୁମାର ସୋମବାର ସକାଳେ ମା ଅରୁଣା ଭାଟିଆଙ୍କୁ ଦେଖିବା ପାଇଁ ବ୍ରିଟେନରୁ ଫେରିଛନ୍ତି। ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆ କିଛିଦିନ ହେବ ଅସୁସ୍ଥ ହୋଇ ମୁମ୍ବାଇର ହିରାନନ୍ଦାନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏଭଳି ପରିସ୍ଥିତିରେ ଅକ୍ଷୟ କୁମାର ତାଙ୍କ ଚଳଚ୍ଚିତ୍ର ସିନ୍ଦୁରର ସୁଟିଂ ଛାଡ଼ି ଭାରତକୁ ଫେରିଛନ୍ତି। Bureau report, news Alfaaz.